ଭଞ୍ଜନଗର ସହରରେ ସୌନ୍ଦର୍ଯ୍ୟକରଣ ପ୍ରତିକୃତିକୁ ଉଦ୍ଘାଟନ କଲେ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଝଲସିଲା ଭଞ୍ଜନଗର ସହରର ଖୋଲା ସ୍ଥାନ ସୌନ୍ଦର୍ଯ୍ୟକରଣ ଯୋଜନାରେ ଭଗବାନ ବିଷ୍ଣୁଙ୍କ ଅନନ୍ତ ଶୟନ ପ୍ରତିକୃତିକୁ ଲୋକାର୍ପିତ କଲେ ଓଡ଼ିଶା ବିଧାନସଭାର ବାଚସ୍ପତି ବିକ୍ରମ କେଶରୀ ଆରୁଖ। ନୂତନ ବର୍ଷ ଆରମ୍ଭର କିଛି ସମୟ ପୂର୍ବରୁ ସହରବାସୀ ଏବଂ ପର୍ଯ୍ୟଟକମାନଙ୍କ ପାଇଁ ଏହାକୁ ଉଦ୍ଘାଟନ କରିଥିଲେ ଶ୍ରୀ ଆରୁଖ। ପୂର୍ବରୁ ଭଞ୍ଜନଗର ସହରର ଅଧିକାଂଶ ସ୍ଥାନରେ ବିଭିନ୍ନ ସୌନ୍ଦର୍ଯ୍ୟକରଣ ମୂର୍ତ୍ତି, ଆଲୋକସଜ୍ଜା, ସିସିଟିଭି ଏବଂ ଏଲ୍ଇଡି ଦୃଶ୍ୟପଟ ଉଦ୍ଘାଟନ ହୋଇଥିବା ବେଳେ ଏଭଳି ଆକର୍ଷଣୀୟ ପ୍ରତିକୃତି ସହରର ସୌନ୍ଦର୍ଯ୍ୟକରଣକୁ ପ୍ରଭାବଶାଳୀ କରିଛି। ଆସନ୍ତା ଦିନରେ ମଧ୍ୟ ସହରର ଅନେକ ବିକାଶମୂଳକ କାର୍ଯ୍ୟ ଏବଂ ସୌନ୍ଦର୍ଯ୍ୟକରଣକୁ ଗୁରୁତ୍ୱ ଦିଆଯିବ ବୋଲି ବାଚସ୍ପତି ଶ୍ରୀ ଆରୁଖ ନିଜ ପ୍ରତିକ୍ରିୟାରେ କହିଥିଲେ। ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟରେ ଭଞ୍ଜନଗର ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ଉପାଧ୍ୟକ୍ଷ ଶୁଭଶ୍ରୀ ଦାସ, ସମସ୍ତ କାଉନସିଲର, ବୁଦ୍ଧିଜୀବୀ ଏବଂ ସହରବାସୀ ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅମର କୁମାର ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ମାନ୍ୟବର ବାଚସ୍ପତି ସ୍ୱାଗତମ। ମାନ୍ୟବର ବାଚସ୍ପତି ସ୍ୱାଗତମ।
ନିଶ୍ଚିତ ଭାବେ ଆଜି ଭଞ୍ଜନଗର ସହରବାସୀଙ୍କ ପାଇଁ ଏକ ଖୁସିର ଦିନ। ଆଜି ହେଉଛି 2022ରେ ବର୍ଷର ଶେଷ ଦିନ। ଆଗାମୀକାଲି 2023 ନବବର୍ଷ ପଦାର୍ପଣ କରିବ। ଏ ଅବସରରେ ଭଞ୍ଜନଗର ମେଇନ୍ ରୋଡ଼ ଠାରେ ଆମ ଟାଉନ୍ ହଲ୍ ସମ୍ମୁଖରେ ଏ ଯେଉଁ ପଥପ୍ରାନ୍ତ ଉନ୍ନତିକରଣ କାର୍ଯ୍ୟକ୍ରମରେ ଆଜି ଯେଉଁ ପ୍ରକଳ୍ପଟି ଉଦ୍ଘାଟିତ ହେଇଛି, ନିଶ୍ଚିତ ଭାବେ ସହରର ଶୋଭାବର୍ଦ୍ଧନ କରିବା ସହିତ ବିଭିନ୍ନ ପର୍ଯ୍ୟଟକମାନଙ୍କୁ ଇଏ ଆକୃଷ୍ଟ କରିବ। ତେଣୁ ଆଗାମୀ ଦିନରେ ଭଞ୍ଜନଗର ଏନ୍ଏସି ତରଫରୁ ଆହୁରି ବିଭିନ୍ନ କାର୍ଯ୍ୟକ୍ରମ ଭେଜିପୁଟ ଠାରୁ ଆରମ୍ଭ କରି ଭଞ୍ଜନଗରର ବିଭିନ୍ନ ସାହି ଗଳିରେ ଆରମ୍ଭ କରାଯାଉଛି। ମୁଁ ଆଶା କରୁଛି ସେ କାର୍ଯ୍ୟକ୍ରମ ସବୁ ଚାଲିଲେ ଆମ ଭଞ୍ଜନଗର ସହର ଆହୁରି ଆଦର୍ଶ ଏବଂ ସୁନ୍ଦର ସହରରେ ପରିଣତ ହେବ। ସେଇଥିପାଇଁ ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି।
ଭଞ୍ଜନଗର ସହର ପାଇଁ ଏକ ଗୌରବର ଦିନ। ପୁଷ ମାସ ସତ୍ତ୍ୱେ ଆମ ପ୍ରିୟ ବାଚସ୍ପତି ଆସି ଆମର ସହର ଅଞ୍ଚଳର ବ୍ୟୁଟିଫିକେସନ୍, ରୋଡ଼ ସାଇଡ଼୍ ବ୍ୟୁଟିଫିକେସନ୍ ଆଜି ଉଦ୍ଘାଟନ କରିଥିଲେ। ସେ ତାଙ୍କର ବାର୍ତ୍ତାରେ ଆମକୁ ଲୋକମାନଙ୍କ ପାଇଁ, ଭଞ୍ଜନଗର ସହର ପାଇଁ ସେ ନୂଆ ବର୍ଷର ନୂତନ ଅଧ୍ୟାୟ ସୃଷ୍ଟି କରିଥିଲେ ଓ ଡେଡିକେଟ୍ କରିଥିଲେ ଭଞ୍ଜନଗର ସହରବାସୀ ପାଇଁ ଓ ଓଡ଼ିଶାବାସୀ ପାଇଁ। ଯେଉଁମାନେ ପର୍ଯ୍ୟଟନ ଭଞ୍ଜନଗର ପାଇଁ ଆସୁଛନ୍ତି, ସେମାନଙ୍କ ଦେଖିବା ପାଇଁ ସେ ଆଜି ପୁରୁଣା ବର୍ଷରେ ବି ଏହା ଉଦ୍ଘାଟନ କରିଥିଲେ, ଯାହାଫଳରେ କି ଭଞ୍ଜନଗରବାସୀ ବହୁତ ଗୌରବ ଅନୁଭବ କରୁଛନ୍ତି। ଆଉ ଏପରି ଯେଉଁ ଜିନିଷ ଦେଖିବା ପାଇଁ ବିରଳ, ଯେଉଁଟାକି ଭଞ୍ଜନଗରର ସହରକୁ ଏକ ଉନ୍ନତିକରଣର ସହର ରୂପେ ତୋଳି ଆଣିଛି। ଆଉ ଆମେ ଚାହୁଁଛୁ ଭଞ୍ଜନଗରର ଏପରି ବିକଶିତ ଆଗକୁ ଆଗକୁ ହଉ। ଭଗବାନଙ୍କ ପାଖରେ ଏତିକି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଗାମୀ ନୂତନ ବର୍ଷରେ ଆମ ସହରବାସୀଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ତାଙ୍କର ଚଲାପଥରେ ପୁଷ୍ପବୃଷ୍ଟି ହେଉ।